ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜାକୁଡ଼ା ଗ୍ରାମ ପଞ୍ଚାୟତ ହେଉଛି ଏକ ଅନୁଗତ ଗ୍ରାମ ପଞ୍ଚାୟତ। ଏଠାରେ ଅଧିକାଂଶ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ଲୋକମାନେ ବସବାସ କରନ୍ତି। ଏଠାରେ ଅଧିକାଂଶ ଲୋକ ଅଶିକ୍ଷିତ। ଏହା ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗ କ୍ରମେ ଜାକୁଡ଼ା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଶିମିଳି ସାହିଠାରେ ଗଠନ ହୋଇଥିଲା। ଏହା ଏକ ଆଦିବାସୀ ଅଞ୍ଚଳ ହୋଇଥିବାରୁ ଏହାର ସୁଯୋଗ ନେଇ ଜାକୁଡ଼ା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ତ୍ରିପାଠୀ ଓ କିରାଣୀ ରବୀନ୍ଦ୍ର ହୋତା ଉଭୟ ସ୍ୱାମୀ ସ୍ତ୍ରୀ ହୋଇଥିବାରୁ ସରକାରଙ୍କ ନିୟମ ଅନୁସାରେ ବିଦ୍ୟାଳୟରେ ଏକ ସାଧାରଣ ସଭା ଆୟୋଜନ କରି ପରିଚାଳନା କମିଟି ଗଠନ କରିବାର ବ୍ୟବସ୍ଥା ଥିଲା। କିନ୍ତୁ ଏହାକୁ ଉଲ୍ଲଂଘନ କରି ପୁରୁଣା କମିଟିକୁ ହାତ ବାରିଶ ସଜେଇ ସ୍ୱାମୀ ରବୀନ୍ଦ୍ର ହୋତା ଘରକୁ ଘର ବୁଲି ଲୋକଙ୍କଠାରୁ ଦସ୍ତଖତ ଆଣି ବିଦ୍ୟାଳୟ ପରିଚାଳନା କମିଟି ଗଠନରେ ଅନିୟମିତତା କରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଏସ୍ସି ଏସ୍ଟି ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସୁଥିବା ଟ୍ୟୁସନ ଫି ନ ଦେଇ ନିଜେ ହଡପ କରିଛନ୍ତି। କିରାଣୀ ନିଯୁକ୍ତିରେ ଜାଲିଆତି ଓ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କଠାରୁ 350ରୁ 500 ପର୍ଯ୍ୟନ୍ତ ମୋଟା ଅଙ୍କରେ ଅର୍ଥ ଆଦାୟ କରି ଗରିବ ପିଲାମାନଙ୍କୁ ଶୋଷଣ କରିଆସୁଛନ୍ତି। ଏନେଇ ଅଭିଭାବକ ଓ ସ୍ଥାନୀୟ ଲୋକମାନେ ପ୍ରତିବାଦ କଲେ ପ୍ରଧାନ ଶିକ୍ଷୟିତ୍ରୀ ଜଣେ ନାରୀ ହୋଇଥିବାରୁ ମାନହାନି ମିଥ୍ୟା କେସ୍ ଫସାଇ ଜେଲକୁ ପଠାଇ ଦେବା ପାଇଁ ଧମକ ଦେଉଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ହୋଇ ବିଦ୍ୟାଳୟକୁ ଯାଉନଥିବା ଦେଖିବାକୁ ମିଳିଛି। ଏଭଳି ମନମୁଖୀ କାର୍ଯ୍ୟ କରିବା ସହ ବିଭିନ୍ନ ଦୁର୍ନୀତି କ୍ଷେତ୍ରରେ ଲିପ୍ତ ଥିବା ପ୍ରଧାନ ଶିକ୍ଷୟିତ୍ରୀ ମିନତୀ କୁମାରୀ ତ୍ରିପାଠୀଙ୍କୁ ତୁରନ୍ତ ଅନ୍ୟତ୍ର ଡେପୁଟେସନ ନିମନ୍ତେ ସ୍ଥାନୀୟ ଅଞ୍ଚଳବାସୀ ନୟାଗଡ଼ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଭୁବନେଶ୍ୱର, ଏଥିସହିତ ମାନ୍ୟବର ଶିକ୍ଷା ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଭୁବନେଶ୍ୱର ତଥ୍ୟ ସହ ମାନ୍ୟବର ବିଧାୟିକା ଦଶପଲ୍ଲାଙ୍କୁ ଗତ ସେପ୍ଟେମ୍ବର 6 ତାରିଖଠାରୁ ଲିଖିତ ଅଭିଯୋଗ ପତ୍ର ଦେଇଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନଙ୍କ ଅପାରଗତା ଯୋଗୁଁ ଆଜି ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ପରେ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ତ୍ରିପାଠୀଙ୍କୁ ତଦନ୍ତ ପରେ ଏକ ସପ୍ତାହ ମଧ୍ୟରେ ଡେପୁଟେସନ କରାଯିବ ବୋଲି ଡିଇଓ ରାଜଶ୍ରୀ ପଟ୍ଟନାୟକ ସ୍ଥାନୀୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଡିଇଓଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 23 ତାରିଖରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟରୁ ନିରଞ୍ଜନ ଜୟସିଂ ଓ ନୂଆଗାଁ ବିଇଓ ପ୍ରଶାନ୍ତ କୁମାର ସାହୁ, ଏବିଓ ଜ୍ୟୋତ୍ସ୍ନାରାଣୀ ସେଠୀ ଉକ୍ତ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ତ୍ରିପାଠୀ ଅକ୍ଟୋବର 23ରୁ ନଭେମ୍ବର 2 ପର୍ଯ୍ୟନ୍ତ ସମୟ ମାଗିଥିଲେ। କିନ୍ତୁ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହୋଇଥିଲେ ସୁଦ୍ଧା ପ୍ରଶ୍ନ ଅନୁସାରେ ସମସ୍ତ ତଥ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେଇନାହାନ୍ତି। ତେବେ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ତ୍ରିପାଠୀ ହାଇସ୍କୁଲକୁ ନିୟମିତ ଭାବେ ଆସୁନଥିବାର ଦେଖିବାକୁ ମିଳିଛି। ଦେଖାଯାଉ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଠାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଉଚିତ ନ୍ୟାୟ ମିଳୁଛି କି ନାଲି ଫିତା ତଳେ ଚାପି ହୋଇ ରହୁଛି, ତାହା ଦେଖିବାକୁ ବାକି ରହିଛି।
ତିଳୋତ୍ତମା କହଁର।
ବାପା?
ଶରତ କହଁର।
କୋଉ ହାଇସ୍କୁଲରେ ପଢ଼ୁଥିଲ?
ଜାକଡ଼ା ଜିପି ହାଇସ୍କୁଲ।
କେବେ ପଢ଼ୁଥିଲ?
2020ରେ।
କେତେଟା କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଲ?
ନବମ, ଦଶମ।
ନବମ, ଦଶମ। ଦଶମ ପରୀକ୍ଷା କେବେ ଦେଲ?
2022ରେ।
ଆଉ ତମର ଷ୍ଟାଇପେଣ୍ଡ ଟଙ୍କା ମିଳୁଥିଲା?
ନାଇଁ, ମିଳିନଥିଲା।
2 ବର୍ଷ ଯାକ?
ନାଇଁ, ମିଳିନଥିଲା।
ଆଉ କେବେ ପରୀକ୍ଷା ଦେଲ?
2022ରେ ଦେଇଥିଲୁ।
ପାସ୍ କଲା ପରେ ଯେଉଁ ସାର୍ଟିଫିକେଟରେ ତମକୁ ମିଳିଲା, କେତେ ଟଙ୍କା ତମ HM ନେଲେ?
ନେଇଥିଲେ 300 ଟଙ୍କା।
ତମ HM କିଏ?
ମିନତୀ ତ୍ରିପାଠୀ।
ନୂଆଗାଁରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।